ଆପଣଙ୍କ ଦଳ ଏବଂ ନବ ଦାସ ଘଟଣାରେ ସିବିଆଇ ଇନକ୍ୱାରି ମଧ୍ୟ ଦାବି କରୁଛି। ପ୍ରକୃତରେ ରାଜ୍ୟ ସରକାର ଉପରେ କିଛି ଚାପ ପଡ଼ିବ?
ଯଦି ନିଦା ବିଷ୍ଣୁ ହେଇଥିବେ, କୁମ୍ଭକର୍ଣ୍ଣୀ ନିଦ୍ରାରେ ଶୋଇଥିବେ, ଅନ୍ଧମୁଖ ବଧିର ଧୃତରାଷ୍ଟ୍ର ହେଇଥିବେ ବେଲେ ଚାପକୁ ଅନୁଭବ କରିବେ ନାହିଁ, ଏହସାସ କରିବେ ନାହିଁ। କାରଣ 25 ବର୍ଷରେ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କର କୌଣସି ପ୍ରକାର ଦୁଃଖରେ ପ୍ରଭାବିତ ହେଲେ ନାହିଁ। ତାଙ୍କର ମନ୍ତ୍ରୀ ମଲା ପରେ ବି ପ୍ରଭାବିତ ହେବେ ନାହିଁ ବେଲେ ୟାରୁ ଦୁଃଖର ବିଷୟ, ବିଡ଼ମ୍ବନାର ବିଷୟ, ଦୁର୍ଭାଗ୍ୟଜନକ ବିଷୟ କ'ଣ ଅଛି? ଆଡ଼ି ସାରା ଓଡ଼ିଶା ଆଜି ଆନ୍ଦୋଳିତ, ଉଦ୍ବେଳିତ। ଦିନ ଦହାଡ଼େ ଦିନ 11ଟାରେ ମନ୍ତ୍ରୀଙ୍କୁ, କ୍ୟାବିନେଟ ମନ୍ତ୍ରୀଙ୍କୁ, ପ୍ରଭାବଶାଳୀ ମନ୍ତ୍ରୀଙ୍କୁ ନିଜର ପ୍ରଭାବ ଥିବା ଅଞ୍ଚଳରେ ଗୁଲିବିଦ୍ଧ କରିକରି ମାରି ଦିଆଗଲା। ୟାର ପଛରେ ବ୍ୟବସାୟିକ ଏବଂ ରାଜନୈତିକ ଶତ୍ରୁତାର ଗନ୍ଧ ବାରି ହେଉଛି। ତାକୁ ଖୋଜିକରି ବାହାର କରିବା ପାଇଁ ହେଲେ ସିବିଆଇ ତଦନ୍ତ ଏକାନ୍ତ ଆବଶ୍ୟକ, ଭାରତୀୟ ଜନତା ପାର୍ଟି ଦାବି କରୁଛି।
ଆପଣ ଗୋଟେ ପଟେ ଏଠି ଆନ୍ଦୋଳନ କରୁଛନ୍ତି, ଅନ୍ୟପଟେ ବିଜେଡି ଆଜି ସେଠି ଧାରଣାରେ ବସିଛି ରାଜଭବନ ସମ୍ମୁଖରେ ଏବଂ ସେମାନେ କହୁଛନ୍ତି ଯେ କେନ୍ଦ୍ର ସରକାର ଚାଉଳ କାଟି ଦେଉଛନ୍ତି 5 କିଲୋ।
କାହାର ଚାଉଳ କାଟିଦେଲେ? କେନ୍ଦ୍ର ସରକାର ଦଉଛନ୍ତି, କେନ୍ଦ୍ର ସରକାର କାଟୁନାହାନ୍ତି, ରାଜ୍ୟ ସରକାର ଦଉନାହାନ୍ତି। ମିଛ କହୁଛନ୍ତି, ମିଛ କହୁଥିଲେ, 25 ବର୍ଷ ଶାସନ କଲେ, ମିଛ ଯେତେବେଳେ ପଦାରେ ପଡ଼ିଗଲା ସେତେବେଳେ ନାଟକ କରୁଛନ୍ତି। କେନ୍ଦ୍ର ସରକାର ଦଉଛନ୍ତି, ଦଉଥିବେ, ଦେଇ ଚାଲିଛନ୍ତି।
ସେମାନେ କାହିଁକି ଏଭଳିଆ ଗୋଟେ ଦିନରେ ଦୁଇଟା ପାୱାର ଶୋ ହଉଛି, ଆପଣ କରୁଛନ୍ତି, ସେମାନେ କରୁଛନ୍ତି?
ସେମାନେ କାହିଁକି କରୁଛନ୍ତି ସେମାନେ ବୁଝିବେ। ନାଟକ କରୁଛନ୍ତି, ଡ୍ରାମା କରୁଛନ୍ତି, ଆପଣଙ୍କର ଏକାଙ୍କିକା କରୁଛନ୍ତି। ତାଙ୍କର ଏକାଙ୍କିକାରେ ଜୀବନ, କେତେବେଳେ ମହାନଦୀ ବଞ୍ଚାଅ, କେତେବେଳେ ଆଉ କ'ଣ କର, କେତେବେଳେ ଆଉ କ'ଣ କର, ଆଉ ବିଭିନ୍ନ ଉପାୟରେ ଡ୍ରାମା କରିବାର ଅଭ୍ୟାସ ତାଙ୍କର ଅଛି। କେନ୍ଦ୍ର ସରକାର ରାଜ୍ୟକୁ ଚାଉଳ ବି ଦଉଛି, ଧାନ ବି କିଣୁଛି। ରାଜ୍ୟ ସରକାର ଧାନ କିଣିବାରେ ବି ବିଫଳ, ଲୋକଙ୍କୁ ସୁରକ୍ଷା ଦେବାରେ ବି ବିଫଳ। ତାଙ୍କର ମନ୍ତ୍ରୀ, ଲ ମିନିଷ୍ଟର ମାହାଙ୍ଗାରେ ଲୋକଙ୍କୁ ମାରିଦେଲେ, ଏଫଆଇଆର କପିରେ ତାଙ୍କର ନାଁ ହେଲା, ତାଙ୍କୁ କିଏ ଛଡ଼େଇ ଦେଲା? ମମିତା ମେହେର ନାଁରେ ହୋମ ତତ୍କାଳୀନ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ନାଁ ଆସିଲା, କିଏ ତାଙ୍କୁ ବଞ୍ଚେଇ ଦେଲା? ପରୀର ନାଁରେ ତତ୍କାଳୀନ ମନ୍ତ୍ରୀ ଅରୁଣ ସାହୁଙ୍କର ନାଁ ଆସିଲା, କିଏ ବଞ୍ଚେଇ ଦେଲା? ଠିକ ଇଏ ତୃତୀୟ ମହଲା ଏବଂ କିଛି ଚାପୁଲସ ତୋଷାମଦିଆର କି କଥା କହିବି, ମୂଳରୁ ପାହାଚ ପାହାଚ।